ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଧଳା ଗ୍ରେଭି ବାଲା ମିକ୍ସ ଭେଜ୍ କୋର୍ମା। ଏହି ରେସିପିକୁ ଆପଣ ରୁଟି ଓ ଭାତ ଉଭୟ ସହିତ ସର୍ଭ କରି ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମିକ୍ସ ଭେଜ୍ କୋର୍ମା ପାଇଁ ମୁଁ ଏହିସବୁ ପରିବା ନେଇଛି। ପରିବାରେ ମୁଁ ଏଠି ଫୁଲକୋବି, ଗ୍ରୀନ୍ ମଟର, ଆଳୁ, ଗାଜର ଓ ବିନ୍ସ ନେଇଛି। ଏହିସବୁ ପରିବାକୁ ମୁଁ ଛୋଟ ଛୋଟ କରି ଏହିପରି କାଟି ନେଇଛି ଓ ପରିଷ୍କାର କରି ଧୋଇକି ରଖିନେଇଛି। ଏବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ଗରମ ହେବା ପାଇଁ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ବର୍ତ୍ତମାନ ସେଥିରେ 2 ବଡ଼ ଚାମଚ ପାଖାପାଖି ତେଲ ଅଜାଡ଼ି ନେଲି। ଏବେ ସେଥିରେ ଗୋଟିଏ ତେଜପତ୍ର ଦେଇଦେବା। ଗୋଟା ମସଲାରେ ମୁଁ ଏଠି ଛୋଟ 2 ଖଣ୍ଡ ଡାଲଚିନି, ଅଳ୍ପ ଗୋଲମରିଚ, 2 3ଟି ଗୁଜୁରାତି, 3 4ଟି ଲବଙ୍ଗ ଓ ଅଳ୍ପ ଜିରା ନେଇଛି। ଏବେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏହିପରି ମୁଁ ଛୋଟ ଛୋଟ କାଟି ନେଇ ଆଡ଼୍ କରିନେଲି। ଏହାକୁ ଏହିପରି ଗୋଳାଇ ନେବା ଓ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ବର୍ତ୍ତମାନ ସେଥିରେ ଅଳ୍ପ କିଛି ଭୃସଙ୍ଗ ପତ୍ର ଆଡ଼୍ କରି ନେବା ଓ ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଯାହାଦ୍ୱାରା ପିଆଜ ବହୁତ ଶୀଘ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯିବ। ମୁଁ ଏଠି ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଲି। ପିଆଜକୁ ଏହିପରି ଚଲାଇ ଚଲାଇ ଭାଜି ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ମସଲାକୁ ଆମେ 2ରୁ 3 ମିନିଟ୍ ଏହିପରି କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏହାକୁ କଷି ନେବା। 2-3 ମିନିଟ୍ ହୋଇଯାଇଛି। ଏବେ ସେଥିରେ ଆମେ କାଟିକି ନେଇଥିବା ସବୁ ପରିବାକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଉପର ତଳ କରି ଗୋଳାଇ ନେବା। ପରିବାକୁ ଆମେ ଏହିପରି ଗୋଳାଇ ଗୋଳାଇ ପାଖାପାଖି 5ରୁ 7 ମିନିଟ୍ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା। ଏବେ ଏହାକୁ ଲିଡ୍ କଭର୍ କରିନେବା ଓ ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଗୋଳାଇ ନେଉଥିବା। ବର୍ତ୍ତମାନ ତରକାରୀ ପାଇଁ ଆମେ ଗୋଟେ ମସଲାର ପେଷ୍ଟ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି 12ରୁ 15ଟି କାଜୁ ନେଇଛି, 2ଟି କଞ୍ଚା ଲଙ୍କା ନେଇଛି, ଗୋଟେ ବଡ଼ ଚାମଚ ପାନମହୁରି ନେଇଛି ଓ ଗୋଟେ ବଡ଼ ଚାମଚ ପୋସ୍ତକୁ ଏଠି ମୁଁ ପାଣିରେ ଭିଜାଇକି ରଖିନେଇଛି ଓ ଗୋଟେ ଛୋଟ ନଡ଼ିଆରୁ ହାଫ୍ ନଡ଼ିଆକୁ ମୁଁ ଏହିପରି ଛୋଟ ଛୋଟ କାଟି ନେଇଛି। ଏହିସବୁ ସାମଗ୍ରୀକୁ ମିଶାଇ ନେଇ ଆମେ ଅଳ୍ପ ପାଣି ଦେଇ ଚିକଣ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଏସବୁକୁ ଗ୍ରାଇଣ୍ଡ କରିନେଇଛି। ଏବେ ପରିବାକୁ ଏହିପରି କଭର କରି କୁକ୍ କରିବା। ପାଖାପାଖି 5ରୁ 7 ମିନିଟ୍ ହୋଇଯାଇଛି। ପରିବା ଗୁଡ଼ିକ 50% ସିଝି ଆସିଲାଣି। ଏବେ ଆମେ ସେଥିରେ ବାଟିକି ରଖିଥିବା ମସଲା ପେଷ୍ଟକୁ ଆଡ଼୍ କରିନେବା। ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ଅଳ୍ପ ପାଣି ସେଥିରେ ଆଡ଼୍ କରିନେବା ଓ ଏହାକୁ ଏହିପରି ଗୋଳାଇ ନେବା। ଏବେ ସେଥିରେ ଦରକାର ମୁତାବକ ପାଣି ଆଡ଼୍ କରିନେବା। ମୁଁ ଏଠି ତରକାରୀରେ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଯେହେତୁ ମୁଁ ଧଳା ଗ୍ରେଭି ବାଲା ଭେଜ୍ କୁର୍ମା ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ ତରକାରୀରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ କିମ୍ବା ଟମାଟର ବ୍ୟବହାର କରିନାହିଁ। ବର୍ତ୍ତମାନ ଏହାକୁ ଲିଡ୍ କଭର୍ କରିନେବା ଓ ପାଖାପାଖି 8ରୁ 10 ମିନିଟ୍ ଏହାକୁ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ତରକାରୀ ଏକଦମ ପ୍ରସ୍ତୁତ ହୋଇ ଆସିଲାଣି। ଶେଷରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିନେବା ଓ ଅଳ୍ପ ଧନିଆ ପତ୍ରକୁ ଛୋଟ ଛୋଟ କାଟି ନେଇ ଏହିପରି ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଏହାକୁ ପୁନର୍ବାର ଲିଡ୍ କଭର୍ କରିନେଇ ଆଉ 2ରୁ 3 ମିନିଟ୍ ଆମେ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା। ବର୍ତ୍ତମାନ 2-3 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଧଳା ଗ୍ରେଭି ବାଲା ଭେଜିଟେବୁଲ୍ କୋର୍ମା ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଏହି ରେସିପିକୁ ଏହି ପ୍ରୋସେସ୍ରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.